ଚାଇନିଜ ଖାନା ବନେଇବା କେତେ କଷ୍ଟଦାୟକ। दाने दाने पे लिखा है खाने वाले का नाम।
ଏ ପୁଷ୍ପା!
ଯିଏ ଖାଇବ ସିଏ ମଜା ନବ।
ଏ ପୁଷ୍ପା, ମୁଁ ତତେ କେତେବେଳୁ ଡାକୁଛି।
ଏକ ମିନିଟ୍, ଟୋବୁର ସୁପ୍ ବନଉଛି, ବହୁତ ଭଲ ଲାଗିଥାଏ।
ମୋ କଥାକୁ ଜମା କାଟନା ସାଙ୍ଗ।
ଚାଇନିଜ ସୁପ୍ ବନଉଛି, ତମେ ବୁଝିପାରିବ ନାହିଁ, ସାଙ୍ଘାଇର ସ୍ପେଶାଲ। ଶୁଣ, ମୁଁ ଯେବେ ଚାଇନାରେ ଖାଇବା ବନଉଥିଲି, ଶୁଣ, ଚାଇନାର ପ୍ରଧାନମନ୍ତ୍ରୀ ମୋ ହାତର ଖାଇବା ଖାଇକି ଆଙ୍ଗୁଠି ଗୁଡାକ ଚାଟି ପକଉଥିଲେ, ବୁଝିଲ? ତାଙ୍କ ବିଷୟରେ ମୁଁ ଆହୁରି କହୁଛି। ମୋ ଠାରୁ ସେ ABCD ଶିଖୁଥିଲେ ଆଉ ମତେ ତାଙ୍କୁ ABCD ଶିଖେଇବାକୁ ପଡୁଥିଲା। ତାଙ୍କୁ ସେ ପର୍ଯ୍ୟନ୍ତ ନିଦ ଆସୁନଥିଲା ଯେପର୍ଯ୍ୟନ୍ତ ସେ ମୋ ହାତର ସ୍ୱାଦିଷ୍ଟ ଖାଇବା ଖାଇନଥିଲେ। ମୋ ବିନା ତାଙ୍କର କି ଅବସ୍ଥା ହଉଥିବ।
ବୋଧହୁଏ ତୁ ଆଉ ଗୋଟେ କଥା ଭୁଲୁଛୁ। ସେଠି ଏତେ ଲମ୍ବା ଲମ୍ବା ଫୋପାଡ଼ିଲା ପରେ ତୋ ଭାଗ୍ୟ ଭଲ କି ସେତେ କିଛି କରିନାହାନ୍ତି ଏପର୍ଯ୍ୟନ୍ତ, ନହେଲେ ତୋ ABCDରେ ଆହୁରି ବହୁତ ସମୟ ଲାଗିଯାଇଥାନ୍ତା ଆଉ ତାପରେ ତୋର କେତେ ଟେଷ୍ଟି ସୁପ୍ ବନେଇଥାନ୍ତେ, ବୁଝିଲୁ? ସେଇଥିପାଇଁ କହୁଛି, ଲମ୍ବା ଲମ୍ବା ଫୋପାଡ଼ିଆ ବନ୍ଦ କର ଆଉ ୟା ଉପରେ ଧ୍ୟାନ ଦେ, ବୁଝିଲୁ କି?
ଓ, ମୁଁ ତମର କହିବାର ମାନେ ବୁଝିଗଲି।
ହଁ, ବୁଝିଗଲୁ, ତୁ ବହୁତ ସମଝଦାର। ଚାଲ, ଜଳଖିଆ ଲଗା, ମୁଁ ବାହାରେ ଅଛି।
ଶୁଣ, ମୁଁ ତମକୁ କେବେଠାରୁ କହୁଛି ଲେଡିକୁ ଖାଇବା ବନେଇବା ପାଇଁ ରଖ ବୋଲି। ଆଜି ଏଇଟା ଖାଇବୁ, କାଲି ସେଇଟା ଖାଇବୁ। ମତେ ଯୋଉଟା ଆସୁଛି ମୁଁ ବନଉଛି।
ଲେଡି କୁକର ଦରକାର ନାହିଁ, ତୁ ତ କାମ କର। ଫାଲତୁ ବକବାସ କରୁଛି।
ମୋ କଥା ତ କେହି ଶୁଣୁନାହାନ୍ତି। ଗରମ ଗରମ ଚାଇନିଜ ଆସିଗଲା। ଥଣ୍ଡାରେ ସିଝା ଆଳୁ ବହୁତ ସ୍ୱାଦିଷ୍ଟ ଅଟେ।
ମତେ ଆଳୁ ପସନ୍ଦ ନୁହେଁ।
ଟିକେ ରୁହନ୍ତୁ। ଗୋଟାଏ Minute.
ଆଉ କଣ ଅଛି?
This is special item of Shanghai Pushpa. ଟୋବର stowed dry ଆଳୁ ମସଲା, I mean ଡାଲି ଆଉ ତରକାରୀ।
ଆରେ ୟାର, ତମେ ସବୁବେଳେ ଗୋଟେ ବେଳେ ଖାଇବା କାହିଁ ବନଉଛ?
ସାର୍, ଆହୁରି ବି ଅଛି। ଇଏ ଦେଖନ୍ତୁ ସାର୍, ୟାକୁ କହନ୍ତି ଆଳୁ ଫିଙ୍ଗର ଚିପ୍ସ।
ଆଉ ଏଥିରେ ତୁ କୋଉ ନୂଆ ଜିନିଷଟା ବନେଇଦେଲୁ?
ଜଷ୍ଟ ଏ ମିନିଟ୍, ୟାକୁ ଧରନ୍ତୁ।
ହାଁ?
ଆବେ ୟାର, କଣ କରିବା ମ?
ଆକୁ ଜଣା ନାହିଁ, କୋଉଠୁ ତମେ ଉଠେଇ ଆଣିଲ?
ଆକୁ ମୋ ଭାଇ ରଖିଛନ୍ତି।
ଓ।
କାମ କରି କରି ଥକି ଯାଉଛି ମୁଁ। ଇଏ ନିଅ।
ଏଇଟା କଣ?
ଇଏ ହେଲା ଆଳୁ ମିଲ୍କ।
ଏତେ ଭଲ ଖାଇବା ମୋ ଜୀବନରେ ମୁଁ ଦେଖିନାହିଁ।
ମୁଁ କଣ କଣ କରିବି ସାର୍? ରୋଷେଇ କରିବା ପାଇଁ କିଛି ବି ପରିବା ନାହିଁ। ମୁଁ ବାହାରକୁ ଯାଇକି ଜିନିଷ ଆଣିଲେ ତାପରେ ତ ବନେଇବି ନା। ଏଥିରେ ମୁଁ କଣ କରିବି? ହଁ, ମୁଁ ଗୋଟେ କାମ କରୁଛି, ୱିଦିନ୍ 2 ଆୱାର ମୁଁ ଯାଇକିରି ଜିନିଷ ନେଇକି ଆସୁଛି। ତମ ମାନଙ୍କ ପାଇଁ କିଛି ଆଣିବାର ଅଛି? ତାହେଲେ ଏଗୁଡାକ କୁକୁରକୁ ଖାଇବାକୁ ଦେଇଦିଅ।
ଏ ଖାଇବା ତମେ କୁକୁର ପାଇଁ ବନେଇଥିଲ?
ତ କଣ କରିବି? ତମ ମାନଙ୍କୁ ତ ମୋ ହାତର ଖାଇବା ପସନ୍ଦ ଆସୁନାହିଁ। ଠିକ ଅଛି, ଚିନ୍ତା କର ନାହିଁ, ମୁଁ ଶୀଘ୍ର ଆସୁଛି। ହେ ଭଗବାନ, ପଇସା କମେଇବା ପାଇଁ ମତେ କଣ କଣ କରିବାକୁ ପଡୁଛି। ୟା ପୂର୍ବରୁ ମତେ ମୋ କାମ ଶେଷ କରିବାକୁ ପଡିବ। Hi, I am Shanghai Pushpa. ଇଏ ହେଲା ଜିରା ପକେଟ, ଇଏ ହେଲା ସୋରିଷ ପକେଟ, ଇଏ ହେଲା ଆଟା ଆଉ ବିରି, ଇଏ ହେଲା ଚଣା ଡାଲି, ଲଡୁ ବାଲା ବେସନ, ଇଏ ଚା ପତି ସାଙ୍ଗରେ ଆଉ ଲୁଣ। ହଁ, ଇଏ ସବୁ ଜିନିଷ ଅଛି ଆଉ ଇଏ ଦିଟା ଦିଆସିଲି ଅଛି। ସବୁ ମିଶେଇକି ଏ ସବୁ ଜିନିଷର 1200 ଟଙ୍କା ହଉଛି।
ଏତେ ସବୁ ଜିନିଷର କେବଳ 1200 ଟଙ୍କା?
ହଁ, କେବଳ 1200 ଟଙ୍କା ହିଁ ଦେଇଦିଅନ୍ତୁ।
ଓ।
ଶୀଘ୍ର କରନ୍ତୁ।
ଏଇଟା ନିଅ ତମ ପଇସା।
ହଁ, 200। ଚାଲ, 200 ଟଙ୍କାରେ ହିଁ କାମ ଚଳେଇଦବା।
ଆଚ୍ଛା, ନେକ୍ସଟ ଟାଇମ୍ ବୁଷ୍ଟ ଆଉ ହର୍ଲିକ୍ସ ବୋଟଲ ବି ଆଣିଥିବ।
ଆହା, ଆପଣଙ୍କର ଡିମାଣ୍ଡ ତ ବଢି ବଢି ଚାଲିଛି। ଆହା, ମୁଁ ସେତିକି ଜିନିଷ ଆଣିବି ଯେତିକି ମୋ ଟୋପି ଭିତରେ ମୋ ମୁଣ୍ଡରେ ଜାଗା ହବ।
ଓ।
ଏ ଫଟୋ କାହାର?
କୋଉ ଫଟୋ?
ଏବେ next week, same day, same time. Bye.
ଏମିତି ଲୋକ ତ କେବେ
I am advocate Chunubala. ମୁଁ ଆପଣଙ୍କ ସହିତ ମିଶିକିରି କାମ କରିବାକୁ ଚାହୁଁଛି।
ସାର୍, ଆପଣ ପ୍ରାକ୍ଟିସ୍ କୋଉଠି କରନ୍ତି?
ଏବେ କଣ କହିବି? District court, high court, supreme court, civil court. ମୁଁ ତ କେତେ ବର୍ଷ ହେଇଗଲାଣି ଏସବୁ କୋର୍ଟରେ ମୁଁ ପ୍ରାକ୍ଟିସ କରୁଛି। ଇଏ କିଏ?
ଇଏ ଜମିଲା।
ଓ।
ଆପଣଙ୍କୁ ପ୍ରଥମେ ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ତୁମେ ଗୋଟେ କାମ କର, ଓକିଲ ସାହେବଙ୍କ ସହିତ ଯାଅ ଆଉ ଅନ୍ୟ ଅଫିସର କାମ ବୁଝାଇ ଦିଅ। ଆଉ ମନେ ରଖ, ଭଲ ଭାବରେ ବୁଝେଇ ଦେବ।
ୟାଙ୍କୁ ଜାଗା ତ ଜଣା ଅଛି ନା? Thank you. ଆସନ୍ତୁ ଯିବା ଜମିଲା ମ୍ୟାଡମ। ଏମିତି ତ ମତେ ଓକିଲାତି କରିବାକୁ ବହୁତ ଭଲ ଲାଗିଥାଏ, ଆଉ ଏମିତି କି ଯଦି ତମ ଭଳିଆ ସୁନ୍ଦରୀ ଝିଅ ସାଥିରେ ଥିବେ ତ। ଏ, you naughty. ଆରେ, ସତରେ ତମ ହାତ ତ ବହୁତ ନରମ ହେଇଛି।
ଏଇଟା ଏ କଣ କରୁଛ?
ୟାକୁ ମୋରି ହାତରେ ରହିବାକୁ ଦିଅ ପ୍ଲିଜ, ବହୁତ ଭଲ ଲାଗୁଛି।
ଛାଡ଼ନ୍ତୁ। ଫାଲତୁ ଲୋକ।
ଏ ତ ମତେ ଦିନରେ ହିଁ ତାରା ଦେଖେଇଦେଲା।
Idiot. ବଡ଼ ଆସିଲା ଝିଅ ସହିତ ଛିଡ଼ିବା ବାଲା, ବଡ଼ ଆସିଲା ଗଧ
ଖାଲି ପ୍ରେମରେ କଥା କହୁଥିଲି।
ହ୍ୟାଲୋ, ହଁ, କ'ଣ? ହେ ୟା ୟା।
ଏ, ଏବେ ଏପଟରୁ ଫଟୋ ନିଅ।
ସାର୍, ଗୋଟେ ଆକ୍ସନରେ ପୋଜ ନବା।
ଆଚ୍ଛା।
ଏକ୍ସକ୍ଲୁସିଭ କପି ଆପଣଙ୍କୁ ଦେବି। ୟାକୁ ଟେବୁଲ ଉପରେ ଶୋଇକିରି ଆ ଉପରେ ଚଢି ଯାଆନ୍ତୁ।
ମୁଁ ତ କିଛି କରିନି।
ଆଚ୍ଛା, ତ ଝିଅକୁ କାହିଁ ହଇରାଣ କରୁଥିଲୁ କହ?
ଆରେ ସାର୍, ମୋ ବୟସ ତ ଦେଖନ୍ତୁ ଟିକେ।
ହେଁ, ଏ ଭିଜିଟିଂ କାର୍ଡ ତ ଚିହ୍ନିଥିବୁ?
ଏଇଟା ତ ମୋର ସାର୍।
ହଁ।
ଏଇ କାର୍ଡ ଯୋଗୁଁ ମତେ ଆପଣ ଧରିକି ମାରି ପାରିବେନି। ଏମିତିକା କାର୍ଡ ମୁଁ କେତେ ଲୋକଙ୍କୁ ଦିଏ ସାର୍, ଜାଣିନି ମୋର କେତେ କ୍ଲାଏଣ୍ଟସ୍ ଅଛନ୍ତି ସାର୍। କାହାର ପ୍ରପର୍ଟିର ପ୍ରୋବ୍ଲେମ, କାହାର ଫ୍ୟାମିଲି ପ୍ରୋବ୍ଲେମ, କାହାର ଡିଭୋର୍ସର ପ୍ରୋବ୍ଲେମ। ଯଦି ମତେ କିଛି କରିବା ଥାନ୍ତା ସାର୍, ମୁଁ ତାଙ୍କ ସହିତ କରିଥାନ୍ତି।
କ'ଣ ଅଛି? ନମସ୍କାର ସାର୍, ମୁଁ ସୂର୍ୟା, ଇଏ ମୋର ଫ୍ୟାମିଲି ଓକିଲ। ବା, କ'ଣ କହୁଛ ମ? ଏବେ ଯାଏ କ୍ଲାଏଣ୍ଟକୁ ମୁକୁଳେଇବା ପାଇଁ ଓକିଲକୁ ଆସିବାର ଦେଖିଛି, ଆଉ ଏବେ ଓକିଲକୁ ମୁକୁଳେଇବା ପାଇଁ କ୍ଲାଏଣ୍ଟ ଆସୁଛି। କହିବି କ'ଣ କରିଛି ଇଏ? କାରରେ ଏକା ଝିଅକୁ ଦେଖିକିରି ହଇରାଣ କରୁଥିଲା ତାକୁ ସେ। ଆଙ୍କୁ ଏ ବୟସରେ ଟିକେ ବି ଲାଜ ଲାଗିଲାନି ଏ କାମ କରିବା ପାଇଁ। ସତ କହୁଛି ନା ତମେ ୟାକୁ ଛଡେଇବାକୁ ଆସିଛ?
ମଶାଣିରେ ଗୋଡ଼, ବୁଢା ଜବାନ।
ହଁ, ଏଇ ଦେଖନ୍ତୁ, ଆପଣଙ୍କ କମ୍ପ୍ଲେନରେ ଆମେ ତୁରନ୍ତ ତାକୁ ଧରିନେଲୁ। ଦେଖନ୍ତୁ ନା, ଆଉ ୟାକୁ ଭଲସେ ବୁଝେଇ ବି ଦେଲୁ।
କିନ୍ତୁ ସାର୍, ସେ ଲୋକ ସେ ନାହାନ୍ତି ଯିଏ ମୋତେ ଛେଡ଼େଇଥିଲେ।
ଇଏ ନୁହଁ?
ସେହି ଲୋକ ତ ଅନ୍ୟ କେହି ଥିଲା ସାର୍।
ଉପରକୁ ଗଲା ପରେ ଆସି ଯାଇଥାନ୍ତା।
ଏମିତି କିଛି କହନ୍ତୁନି, ସେ ଲୋକ ତ ବିଲକୁଲ ଯବାନ ଥିଲା, ପୁରା ଆପଣଙ୍କ ଭଳି।
କଣ ଆପଣ ତା ଗଠନ ମତେ କହିପାରିବେ?
ସେ ଦେଖିବାରେ ଟିକେ ଲମ୍ବା ଥିଲା। ସେ କହୁଥିଲା କି ସେ ବାହାରେ ବହୁତ କାମ କରିଛି ଆଉ ବାହାରୁ ସେ ଆସିବା ଯିବା କରିଥାଏ। ଆଉ ହଁ, ଆଳୁ ବିରିୟାନୀ ବିଷୟରେ କହୁଥିଲା।
ପୁଷ୍ପା।
ଆରେ ହଟ, ହଟ, ମତେ ଯିବାକୁ ଦିଅ
ଏ କୁଆଡ଼େ ଯାଉଛ?
ମମଟି ସାର୍ଙ୍କୁ ଦେଖା କରିବାକୁ।
ନା।
ତମେ ମାନେ ଭିଆଇପି କି? ସେ କାହାକୁ ଦେଖା କରିପାରିବେନି, ଅର୍ଡର ଅଛି।
ଆରେ ଆରେ, ଆମ I card
ସାର୍, ଆମେ ଦୁହେଁ ଚ୍ୟାନେଲ ରିପୋର୍ଟର୍ସ।
ଆରେ, ରିପୋର୍ଟରଙ୍କୁ ଦେଖା କରିବା ପାଇଁ ପରମିଶନ ବିଲକୁଲ ବି ନାହିଁ।
ଦେଖନ୍ତୁ, ଦେଖନ୍ତୁ।
ହ୍ୟାଲୋ ହ୍ୟାଲୋ, ନେକ୍ସଟ ଟାଇମ୍ ସୁଟିଂର ଡେଟ୍ ଦରକାର ଥିବ ତ ଲୋକେସନ ଭଲ ରଖିବ, ବୁଝିଲ?
ଏହା ଦ୍ୱାରା
ଆରେ ରେ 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 ରେ, ଆରେ ତମମାନେ ଏଠି ଠିଆ ହେଇକି ମୋ ମୁହଁ କ'ଣ ଦେଖୁଛ? ଯାଅ ଏଠୁ, ଯାଅ, ନିଜେ କାମ କର, ପାଗଳ। ଏ ରାଜୁ, ମୁଁ ପୋଲିସ ବାଲାଙ୍କୁ ଚା ଦେବା ପାଇଁ କହିଥିଲି, ଦେଲୁ କି?
ହଁ, ଦେଇଦେଲି ସାର୍।
ହୁଁ, ଏ ପିଲାଟା ବହୁତ ବୁଦ୍ଧିମାନ।
ନନ୍ଦୁ ସାର୍, ସବୁ କାମ ଆପଣ କରୁଛନ୍ତି, ରୋବ ସିଏ ବେଶୀ ଦେଖୁଛି। ଆପଣ କିଛି କହୁନାହାନ୍ତି କାହିଁକି? ବହୁତ ହୁସିଆରିଗିରି କରୁଛି।
ଦେଖ ସ୍ୱାମୀ, ଇଏ ସିନେମା ଦୁନିଆ। ଏଇଠି କାମ କେହି ଜଣେ କରେ ଆଉ ଦେଖାଯିବେ ଅନ୍ୟ ଜଣେ।
ଓ, ୟା ମାନେ ସେ ଯାହା ନାହିଁ ତାହା କହିଯିବ, ଆମେ ସବୁ ଚୁପଚାପ ଶୁଣିଯିବୁ? ଆମେ କଣ ତା ଘର ଚାକର ନା କଣ? ଆଁ?
ଏ ମନୁ, ଶୁଣ, ତାଙ୍କ ସହିତ କଥା ହେଇକି ଦେଖିବା।
ଆଇଡିଆ।
ହୁଁ। ହ୍ୟାଲୋ କନଷ୍ଟେବଲ, ଏ ଚ୍ୟାନେଲରୁ ଆଙ୍କୁ ଆସିବାକୁ ଦିଅ। ହୁଁ, ହଁ କୁହ।
ସାର୍, ଆମେ ଚ୍ୟାନେଲରୁ ଆସିଛୁ, ଆମକୁ ଇଣ୍ଟରଭ୍ୟୁ ନେବାର ଥିଲା।
ହଁ ହଁ ହଁ, ମୁଁ କ୍ଷମା ଚାହୁଁଛି, ମୋ ପାଖରେ ଟାଇମ୍ ନାହିଁ, ଆପଣମାନେ କାଲି ଆସନ୍ତୁ।
ଆରେ ସାର୍, ଆପଣଙ୍କର ନୁହେଁ, ମମୁଟି ସାର୍ଙ୍କ ନେବାର ଅଛି।
ଏତେ ସହଜ ଲାଗିଛି କି ତମମାନଙ୍କୁ? ସେଇ ଦେଖ, ଦେଖ ସେ ଲୋକମାନଙ୍କୁ, ସେ ଲୋକମାନଙ୍କୁ ତ ଦେଖ। ସେ ସବୁ ଲୋକ ମମୁଟିର ଇଣ୍ଟରଭ୍ୟୁ ନେବା ପାଇଁ ହିଁ ଠିଆ ହେଇଛନ୍ତି।
ଓ,
ତାଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଲୋକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରନ୍ତି, ଆଉ ତମେ ମାନେ କେବେ ବି ଆସିଯାଉଛ ଇଣ୍ଟରଭ୍ୟୁ ନେବା ପାଇଁ। ଦେଖ ଭାଇ, ଏବେ ତ ଇଣ୍ଟରଭ୍ୟୁ ମିଳିପାରିବ ନାହିଁ।
ଆରେ ସାର୍, ଆପଣ ଚାହିଁବେ ତ ହେଇପାରିବ ସାର୍।
Sir, please sir.
Sir,
ତ ଠିକ ଅଛି, ଏଥିରେ ମୋର କ'ଣ ଫାଇଦା?
ଆରେ ସାର୍, ଆପଣଙ୍କର ଫାଇଦା ହିଁ ଫାଇଦା।
ମତେ ଲାଞ୍ଚ ଦେବାକୁ ଚେଷ୍ଟା କରିବ ନାହିଁ, ଏଇଟା ମୁଁ ବିଲକୁଲ ବି ଟଲରେଟ୍ କରିବି ନାହିଁ। ତଥାପି ନେଇ ଯାଉଛି।
ଓ, କେତେ ଲାଲଚି ସେ ଲୋକଟା, ଲିଚଡ଼ କୋଉଠିକାର।
ସାର୍ଟ ବହୁତ ବଢ଼ିଆ ଥିଲା ସାର୍।
ପ୍ରଥମେ କାମ କ'ଣ କୁହ।
ମୁଁ ଆପଣଙ୍କୁ କିଛି ଲୋକଙ୍କ ସହ ମିଶାଇବାକୁ ଚାହୁଁଥିଲି।
ତୁମେ ଜାଣିଛ ନା ମୁଁ ସେଟ୍ରେ କାହାକୁ ମିଳେ ନାହିଁ। ବ୍ରେକ୍ରେ ମୋତେ ଏକା ରହିବା ପସନ୍ଦ ହୁଏ।
କ'ଣ କହିଥିବ ସେ?
ନିଶ୍ଚୟ ମୋ ସହିତ ଦେଖା କରିବା ପାଇଁ ପଇସା ନେଇଥିବ, ହଁ ନା?
Okay, thank you sir, good luck, God bless you.
ଏ ଲୋକଟା କେବେ ସୁଧୁରିବନି।
ଉଫ୍, ଶେଷରେ ମୁଁ ତମ କାମ କରି ହିଁ ଦେଲି। ତ ଏବେ ଯାଇକି ତାଙ୍କ ସାଙ୍ଗରେ ଦେଖା କରିନିଅ ଆଉ ଭଲସେ ଇଣ୍ଟରଭ୍ୟୁ ନେଇଯିବ। କିନ୍ତୁ ତମ ମାନେ ବେଶୀ ସମୟ ନେବ ନାହିଁ।
ନା ନା ନା।
କଥା କ'ଣ କି, ତାଙ୍କୁ ସେଟ୍ରେ ଦେଖା କରିବା ପସନ୍ଦ ନୁହଁ।
ଓ,
ହଁ ହଁ,
ଶୁଣ, ସାର୍ଙ୍କ ମୁଡ୍ ଏବେ ବିଲକୁଲ ଠିକ୍ ନାହିଁ, ତ ଏପଟ ସେପଟ କଥା ବିଲକୁଲ ଜମା କରିବ ନାହିଁ।
ଓକେ,
ଆଚ୍ଛା,
ବାକି ଫିଲ୍ମ ବିଷୟରେ ଯାହା ପଚାରିବା କଥା ପଚାର।
ହଁ ହଁ,
ଯାଅ ଯାଅ, ଟାଇମ୍ କମ୍ ଅଛି, ଯାଅ ଯାଅ ଯାଅ।
thank you sir.
thank you, thank you
Okay okay okay.
ଜଣା ନାହିଁ ୟାଙ୍କର କ'ଣ ହବ, ଭଗବାନ ସମ୍ଭାଳି ନିଅ।
Good morning Mammootty sir.
Good morning.
sir. ଆମେମାନେ ସାର୍, ଆମେମାନେ ଟିଭି ରିପୋର୍ଟର୍ସ
ହଁ କୁହ।
ହଁ ହଁ,
ସାର୍। ଆମେମାନେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଶୁଣିକି ଭଲ ଲାଗିଲା, କି ଟିଭି ରିପୋର୍ଟର୍ସ ବି ମୋର ଫ୍ୟାନ୍।
ସାର୍, ଆମେ ଆକ୍ଚୁଆଲି
ଆମେ ଆପଣଙ୍କର ଫ୍ୟାନ୍, ସେଇଥିପାଇଁ ରିପୋର୍ଟର ବନିଛୁ ସାର୍।
ଏଇଠିକି ଫ୍ୟାନ୍ ହେଇକି ଆସିଛ ୟା ରିପୋର୍ଟର?
ସାର୍, ଆପଣଙ୍କର ଇଣ୍ଟରଭ୍ୟୁ।
ଚ୍ୟାନେଲର ନାଁ କ'ଣ କହିଲ?
Our TV.
Our TV? ଏହା ପୂର୍ବ ତ ଏ ନାଁ ଶୁଣିନି କେବେ। ଆଜିକାଲି କେତେ ଚ୍ୟାନେଲ ଆସିଗଲାଣି, ଆଗରୁ ଏତେ ନଥିଲା। ଏବେ ତ ପ୍ରତିଦିନ ଗୋଟେ ନୂଆ ଚ୍ୟାନେଲ ଆସୁଛି। ଆଚ୍ଛା, ଛାଡ଼ ଏ କଥା, ଛାଡ଼ ଏସବୁ। ଏ କ୍ୟାମେରା କୋଉ କମ୍ପାନୀର?
PD 170 sir.
ହଁ।
କୋଉ ଯୁଗର କ୍ୟାମେରା ୟୁଜ୍ କରୁଛ ତୁମେ? ନ୍ୟୁଜ୍ ଚ୍ୟାନେଲରେ କାହିଁ କାମ କରୁଛ?
ଚ୍ୟାନେଲରେ କାମ କରିବା ତ ବାହାନା ସାର୍, ସିନେମା ମୋ ପ୍ୟାସନ୍ ଅଟେ ସାର୍। ସାର୍, କଥା କ'ଣ କି ଚ୍ୟାନେଲରେ କାମ କରିବା ଦ୍ୱାରା ମୋତେ ବହୁତ କିଛି ଶିଖିବାକୁ ମିଳୁଛି ସାର୍। ମୁଁ ଫିଲ୍ମ ଇନଷ୍ଟିଟ୍ୟୁଟକୁ ଶିଖିବାକୁ ଯାଇପାରିଲିନି।
ହଁ, ଆଉ ଏହା ସାଥିରେ ଇଏ ବହୁତ ବଢ଼ିଆ ରାଇଟର ଓ ଡାଇରେକ୍ଟର ମଧ୍ୟ।
ତ ଏମିତି କଥା, ପୁଣି ମୋ ସହ କାହିଁକି ଦେଖା କରିବାକୁ ଆସିଛ?
ଆପଣଙ୍କ ସହିତ ଏଥିପାଇଁ କି ଆଜିକାଲିର ୟୁଥ୍ ପାଇଁ ଆପଣ ବହୁତ ବଡ଼ inspiration. Mammootty is the youth icon.
Interview ତ ବାହାନା ଅଟେ ସାର୍, ମୋତେ ଆପଣଙ୍କୁ ମୋ କାହାଣୀ ଶୁଣିବାକୁ ଅଛି ସାର୍।
କାହାଣୀ ଶୁଣିବାର ଏଇଟା ଜାଗା ଠିକ୍ ନୁହଁ ଆଉ ସମୟ ନାହିଁ।
ସାର୍, ସର୍ଟ ରେଡି ଅଛି। ଆରେ, ଟିକେ ଫୋନ୍ ତ ଉଠା।
ଫୋନ୍ ତ ଉଠିକିରି ସମସ୍ୟାର ସମାଧାନ ହବନି ନା। ସବୁ ମାସରେ 10 ଲକ୍ଷର ଇଣ୍ଟରେଷ୍ଟ 10,000 ଆମ ଉପରେ ଚଢ଼ି ଚଢ଼ି ଚାଲିଛି, ସେ କଥା କ'ଣ କରିବା? ଏବେ ତ ଆମେ ନେଇ ସାରିଛେ ଆଉ ସେଥିରେ ଆମେ 2 ଜଣ ହିଁ ସାମିଲ ଅଛେ, ସମାଧାନ କରିବା ନା।
କ'ଣ ସମାଧାନ ବାହାର କରିବୁ ତୁ? ହଁ, ଏଠି ମୋର ଘର ବନ୍ଧା ପଡ଼ିଛି ଆଉ ତୋତେ ମଜା ଲାଗିଛି ନା?
ମୋ କହିବାର ମାନେ ସେୟା ନଥିଲା ସୂର୍ୟା। ଏସବୁ ଫୋନ୍ରେ ତୁ ବ୍ୟସ୍ତ ହନି ସୂର୍ୟା। ସୂର୍ୟା, ଆମେ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବା।
କ'ଣ ରାସ୍ତା ବାହାର କରିବୁ ଭାଇ? ଯଦି ଆମେ ସମୟରେ ପଇସା ନ ଦେଲେ ଜଣା ନାହିଁ ଆଗକୁ କ'ଣ ହବ ଭାଇ।
ଏ ସମୟରେ କାହାର ମେସେଜ ଆସିଲା?
କାହାର ମେସେଜ?
ଆପଣମାନେ ମୋତେ ଭରସା କଲେ ଆଉ 8 ଲକ୍ଷ ଟଙ୍କା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ମୌକା ମିଳିବ ତ ଦେଖାହବ। ଲାଗୁଛି ପଇସା ବୁଡ଼ିଗଲା। ଆରେ ଆରେ ସୂର୍ୟା, ସୂର୍ୟା, ନିଜକୁ ସମ୍ଭାଳେ। ଆରେ ତୋର କିଛି ହେଇଗଲେ ମୁଁ କେମିତି ବଞ୍ଚିବି? ଆଉ ଷଣ୍ଢ ଭସି ତ ଆମକୁ କଚୁମ୍ବର ବନେଇକି ପୁରାପୁରି ଖାଇଦବ।
ଏ ଅର୍ବିଟ ଖାଇନେ, ଟେନସନ କମ୍ ହେଇଯିବ। ଦେଖ, ଏଇ ଯୋଉ ଅର୍ବିଟ ଅଛି ନା, ଆକୁ ଖାଇଲେ ଦିମାଗ ଏକଦମ ଶାନ୍ତ ହେଇଯାଏ। ଆକୁ ଖାଇଲେ ଦିମାଗ ଏକଦମ ଶାନ୍ତ ହେଇଯାଏ।
ଜଣା ଅଛି, ଶ୍ରୀ ଶଙ୍କର ଆମର ପୁରା ଲଗେଇ ସାରିଲାଣି। ଆଉ ହଁ, ସତଟାକୁ ମୁଁ ଜଣେଇଦେବି, କିନ୍ତୁ ହଁ, ଅପସନ୍ 2 ମୋ ପାଖରେ ବାକି ଅଛି।
Hello, good morning sir.
Good morning.
କାହାଣୀ କେତେ ଦୂର ଗଲା?
କାହାଣୀ ରେଡି ଅଛି, ଖାଲି ସ୍କ୍ରିପ୍ଟ ଉପରେ କାମ ଚାଲିଛି।
ରେଡି କରିକି ମତେ ଦେଖା କର, ଠିକ ଅଛି?
ହଁ।
ହେଇ, ଆରେ ଶଙ୍କର ବିଷୟରେ ତାକୁ କହିଲୁନି କ'ଣ ପାଇଁ?
ଧୈର୍ଯ୍ୟ ଧର, କହିବି, କିନ୍ତୁ ଖାଲି ମୋ ସ୍କ୍ରିପ୍ଟଟା ପୁରା ହେଇଯାଉ। ମେମୋରି ସାର୍ ମୋ ଫିଲ୍ମ କରିବାକୁ ଚାହୁଁଛନ୍ତି। ତୁ ବିଲକୁଲ ଚିନ୍ତା କରନି, ଏବେ ବି ମୋ ପାଖରେ ଅପସନ୍ 2 ଅଛି। ତୁ ଖାଲି ମୋ ସାଙ୍ଗରେ।
Malaysian Airlines announces the departure of your flight MY305. All passengers are requested to proceed to the boarding point. Thank you.
ହେଇ, କ'ଣ ହେଲା? ସେମିତି କାହିଁକି ମୁହଁ ବନେଇଛୁ?
ଏମିତି କିଛି ନାହିଁ। ସେଠି ଯଦି ତମ ବାପାଙ୍କ ଭଳି କିଏ ଧନୀ ପୁଅ ମିଳିଯାନ୍ତି ନା, ତାହେଲେ ତମେ ସେଠି ବାହା ହେଇଯିବ। ଆଉ କ'ଣ?
ଆରେ ଚୁପ୍ କର, ଟେନସନ କମ୍ କରିବା ଜାଗାରେ ବଢଉଛି ଓଲଟା।
ଆରେ ମୁଁ ତ ସେଇ କଥା କହୁଛି ଯାହା ତାଙ୍କ ବାପା ତାଙ୍କ ପାଇଁ ଚିନ୍ତା କରିଥିବେ। ଠିକ କହୁଛି ନା ନାହିଁ?
କିଛି ଦରକାର ନାହିଁ। ଯଦି ବିଲଗେଟ୍ ବି ଆସିକିରି ସାମ୍ନାରେ ଛିଡ଼ା ହେଇଗଲେ ନା, ତେବେ ବି ମୋତେ କିଛି ଫରକ ପଡ଼ିବନି। ତୁମେ ନିଜର ଚିନ୍ତା କର, ଠିକ ଅଛି?
Okay, bye.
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 ହଁ, ହ୍ୟାଲୋ, ଆଜ୍ଞା ଭାଇ। ଓକେ।
ଏବେ କ'ଣ ହେଲା?
ଆବେ ଭାଇ, 2-3 ଦିନ ଭିତରେ ଟିକେ ଆସୁଛନ୍ତି।
ହେଁ? ଆରେ ଆରେ, ସିଏ ତ ପଳେଇଲା। ନିତୁ!
What nonsense! କ'ଣ ଥାର୍ଡ କ୍ଲାସ୍ ଆଇଡିଆ ଅଛି ତୁମ ମୁଣ୍ଡରେ?
ଆମକୁ କ'ଣ ଜଣାଥିଲା ସେ ଯିବା ପରେ ଏମିତି ଗୋଟେ ପ୍ରୋବ୍ଲେମ ଆସିଯିବ ବୋଲି?
ତୁମର କ'ଣ ଅଛି? ଗୋଟିଏ ମିଛ ଛୁପାଇବା ପାଇଁ ବହୁତ ମିଛ ତମେ କହିଦେବ।
ହେଁ?
ଦେଖ ସୂର୍ୟା, ତମକୁ ମୁଁ ପ୍ରଥମରୁ କହିଦଉଛି, ତୁମେ ବହୁତ ପସ୍ତେଇବ। ହେ ଭଗବାନ, ମତେ ଜଣା ନାହିଁ କ'ଣ ହେବ।
ବୁଝିବାକୁ ଚେଷ୍ଟା କର, କିଛି ଦିନ ତ କଥା। ୟା ଭାଇ ନିତୁକୁ ଥରୁଟିଏ ବି ଦେଖିନାହାନ୍ତି, ତ କିଛି ବି ଅସୁବିଧା ହବନି। ନିତୁ ତ ଏବେ ମଲେସିଆ ଯାଇଛି, ତ ଦିଆ ନିତୁ ହେଇଯାଇପାରିବ। କିଛି ଦିନ ତ କଥା ଅଟେ, ବାକି ସବୁ ସମ୍ଭାଳିବାକୁ ଆମେ ଦି ଜଣ ତ ଅଛୁ। ଏଥିରେ ଚିନ୍ତା କରିବାର କାରଣ କ'ଣ ଅଛି? ବିଲକୁଲ ଟେନସନ ନିଅନି, ମୁଁ ଅଛି ନା।
କୋଉ ବଡ଼ କଥା? ତମେ ଦି ଜଣ ଯାଅ ଏଠୁ।
ବେବି, ଇଏ ତମ ପାଇଁ ଗୋଲ୍ଡେନ ଚାନ୍ସ ଅଟେ। ମୁଭିରେ କାମ କରିବା ପୂର୍ବରୁ ଆକ୍ଟିଂ କରିବା, କ୍ୟାରେକ୍ଟରରେ ରହିବା, ଚିନ୍ତା କର କେତେ ଶିଖିବାକୁ ମିଳିବ। ଆଉ ଜମା ନଖରା କର ନାହିଁ।
ମୁଁ ନାଟକ କରୁଛି? ଆକ୍ଟିଂ କରିବା ଅଲଗା କଥା ଅଟେ, କିନ୍ତୁ ଏଠିରେ ତ ଆମେ ମିଛ କହୁଛୁ। ମାନୁଛି କି ମୋତେ ଆକ୍ଟିଂ ବହୁତ ଭଲ ଲାଗେ, କିନ୍ତୁ କାହାର ଭାବନା ସହିତ ଖେଳିବା ଏଇଟା ମୋତେ ଠିକ୍ ଲାଗୁନି। ତୁମେ ବି ଏହାର କଥାରେ ଆସୁଛ କି?
ଦିଆ, ଏବେ ସିଚୁଏସନ ଏମିତି ହେଇଯାଇଛି ଆଉ ମତେ ବି ଭଲ ଲାଗୁନି, କିନ୍ତୁ କ'ଣ କରିବା?
ଏଥିରୁ ବାହାରକୁ ବାହାରିବା ପାଇଁ ଆଉ କିଛି ରାସ୍ତା ହିଁ ଦିଶୁନି।
କିଏ କହିଥିଲା ତୁମକୁ ଏସବୁ କରିବା ପାଇଁ?
ଦେଖ ଦିଆ, ଶାନ୍ତ ହେଇଯାଅ, ଏଠି ଝଗଡ଼ା କରି କିଛି ଫାଇଦା ନାହିଁ। ଦେଖ ଦିଆ, ଆମକୁ କାହାକୁ ଦୁଃଖ ଦେବାର ନାହିଁ, କିନ୍ତୁ ଯଦି ମୁଁ ସତ କହିଦେଲି, ଜାଣିନି କ'ଣ ହବ। ଗୋଟେ ପ୍ରୋବ୍ଲେମକୁ ସଲ୍ଭ କର ତ ଆଉ ଗୋଟେ ପ୍ରୋବ୍ଲେମ ଆସିଯାଉଛି ୟାର। ମୁଁ ଜାଣିନି କେବେ ଅଟକିବ ଏସବୁ। ମୋତେ ତ ପଶ୍ଚାତାପ ହେଉଛି କି ମୁଁ ଭାଇଙ୍କୁ ମିଛ କହିଲି କ'ଣ ପାଇଁ। ଯଦି ସତ କହିଥାନ୍ତି ତ ଏମିତି ହେଇନଥାନ୍ତା, କିନ୍ତୁ ମୁଁ ତ ସବୁକିଛି ଖରାପ କରିଦେଲି ନା। ଏଇ ସବୁ ଯାକ ମୋର ହିଁ ଭୁଲ ଅଟେ। ମୁଁ ଭାଇଙ୍କୁ ସବୁକିଛି ସତ କହିଦେବି, ତାପରେ ଭାଇଙ୍କର ପଛେ ଯାହା ବି ନିଷ୍ପତ୍ତି ହଉ।
ଆରେ ବସିଯା ମେଲୋ ଡ୍ରାମା, ମୋ କଥା ଧ୍ୟାନ ଦେଇ ଶୁଣୁ, ଚିନ୍ତା କରନି। ମୁଁ ଆଉ ଦିଆ ତତେ ବିନାୟକନ ଭାଇଙ୍କ ଠାରୁ ସବୁ ସମସ୍ୟାରୁ ବଞ୍ଚେଇ ଦେବୁ, ବୁଝିପାରିଲୁ? A friend in need is a friend in So we are in action.
କିନ୍ତୁ Manu.
ତମକୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ କୁକ୍ ରଖିବା, ରୋଷେଇ ସେଇ କରିବ। ମୁଁ ଆଜି ହିଁ ଅର୍ଜେଣ୍ଟ ବେସିସ୍ରେ କୁକ୍ ପାଇଁ ଆଡଭର୍ଟାଇଜମେଣ୍ଟ ଢାଳି ଦେଉଛି ଆୱାର ଟିଭିରେ।
କିନ୍ତୁ ଆମ ପାଖରେ ବେଶୀ ସମୟ ନାହିଁ। କିନ୍ତୁ ଧ୍ୟାନ ରହୁ, ଉତ୍ତମନ ସାମ୍ନାରେ ଦିଆ ଆସିବା କଥା ନୁହଁ।
ଏକଥା ତୁ ଚିନ୍ତା କରନି, ଏ ଡ୍ରାମାର ସବୁ ଜିମ୍ମେଦାରୀ ଏବେ ମୋ ଉପରେ। ଇଏ କି କମ୍ବିନେସନ ଅଟେ? ବେଲ୍ ବଟନ ପ୍ୟାଣ୍ଟ, ଲାଲି ସାର୍ଟ।
ଭାଇ, ଏଇଟା ବହୁତ ଦିନରୁ ଥୁଆ ହେଇଥିଲା ତ ପିନ୍ଧିଦେଲି, ଆଜି କ'ଣ ହେଇଗଲା?
ଏ ହେ ହେ।
ଭାଇ।
ସୂର୍ୟା।
ହ୍ୟାଲୋ ଭାଇ।
ଇଏ କିଏ?
ଇଏ ମୋ ସାଙ୍ଗ ମନୁ।
ଓହୋ, ଡ୍ରାଇଭର। ଆଚ୍ଛା, ଉତ୍ତମନ କାହିଁ?
ଓ, ସେ ଡାକ୍ତର ପାଖକୁ ଯାଇଛି, ତାଙ୍କ ଦେହ ଖରାପ ଅଛି ତ।
କଣ ହେଇଛି?
ତାର ପେଟରେ ଲୁଜ୍ ମୋସନ ହେଇଯାଇଥିଲା।
ଓ, ଓକେ ଓକେ।
ଗାଡ଼ି ବାହାର କର।
ମୁଁ ଗାଡ଼ି ନେଇକି ଆସୁଛି, ମୁଁ ଗାଡ଼ି ନେଇକି ଆସୁଛି।
ଚାଲନ୍ତୁ ଭାଇ, ଚାଲନ୍ତୁ, ଗାଡ଼ିରେ ବସିବା।
ଏମିତିକା ଲୋକ ଇଏ। ବ୍ଲଡି ଫୁଲ୍।
ଆହା। ହ୍ୟାଲୋ।
ହ୍ୟାଲୋ, ମୁଁ ମନୁ କହୁଛି, ମନୁ।
ହ୍ୟାଲୋ।
ଦିଆ କୋଉଠି?
ହ୍ୟାଲୋ, କଥା ଶୁଭା ଯାଉନି। ହ୍ୟାଲୋ, କେ କଥା ହେବାର ନାହିଁ ତ ଫୋନ କାଇଁ କରିଛ?
ମନୁ କହୁଛି, ମନୁ।
ମନରେ ମନର କଥା ଶୁଣିବା କଥା ନୁହେଁ, ନିଜ ହୃଦୟର କଥା ଶୁଣ।
ଆରେ ମୁଁ ମନୁ କହୁଛି, ତମକୁ ଶୁଣା ଯାଉଛି ନା ନାହିଁ?
କଣ?
ଆରେ ମୁଁ ଫୋନ ଏଇଥିପାଇଁ କଲି କି ସବୁ ପ୍ରକାର ବ୍ୟବସ୍ଥା ଠିକ ଠାକ କରିଥିବ, ଆମେ ବିନାୟକନ ଭାଇଙ୍କୁ ନେଇକି ଆସୁଛୁ।
ଏଥିରେ ପ୍ରସ୍ତୁତ କରିବାର କଥା କଣ ଅଛି? ମୁଁ ଆଜିର ଖାଇବା ସବୁ ତାଙ୍କ ପସନ୍ଦର ହିଁ କରିସାରିଛି। ଫୋନ ରଖ ଏବେ।
ଓକେ।
ଓକେ, ରାଇଟ୍। ଏବେ ଯେତେ ବାଜିବାର ଅଛି ବାଜ ତୁମେ। ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଇଏ ସୁନ୍ଦରୀ ଜଣକ କିଏ?
ନିତୁର ଭଉଣୀ।
ନୀଲୁ।
ମୋ ବଡ଼ ଭଉଣୀ। ଭିତରକୁ ଆସନ୍ତୁ ନା।
ହେ ନିତୁ, ନିତୁ, ତମମାନଙ୍କର ବାହାଘରର ଖବର ଏତେ ଅଚାନକ ମିଳିଲା କି ମୁଁ ଆସି ପାରିଲିନି, ଏଥିପାଇଁ କ୍ଷମା ଚାହୁଁଛି।
ଆରେ ଭାଇ, କିଛି କଥା ନାହିଁ।
Anyway, congratulations and best of luck.
Thank you.
God bless you. Surya, Nitu, ବସ ନା। ଆପଣ ବି ଆମ ସହିତ ବସନ୍ତୁ ନା।
କଣ?
ନା ନା, ଆପଣ ନୁହଁ, ଆପଣ ନୁହଁ।
ସୂର୍ୟା, କଣ ହେଲା?
ସେ ଚା ବନେଇବାର ଥିଲା ନା।
ନା ନା, ନିତୁ ଏ ଘରର ବୋହୂ ନା, ତ ଚାହା ଏଙ୍କୁ ହିଁ ବନେଇବାର ଅଛି। ଯାଅ ନିତୁ, ଚା ବନେଇକି ଆଣ।
ବିଲକୁଲ ଠିକ କହିଲେ ଆପଣ, ଚା ବନାଇବା କାମ ତ ୟାର ହିଁ। ଚାଲ ଚାଲ ଚାଲ, ଚା ବନେଇକି ଆଣ। କଣ କରିବି ମୁଁ ସୂର୍ୟାର ଭାଇ, ମୁଁ ବହୁତ ଚେଷ୍ଟା କଲି।
ନା ନା, ସେମିତି କିଛି ନାହିଁ। ନୂଆ ନୂଆ ବାହାଘର ହେଇଛି ତ, ତେଣୁ ଶିଖିବାକୁ ଟିକେ ଟାଇମ୍ ଲାଗିବ। ଖାଇବା ବି ବନେଇଦବ ସିଏ। ଏବେ ତ ଫିଲହାଲ ଦିଦି ହିଁ ଖାଇବା ବନଉଛନ୍ତି, ହଁ ନା ଦିଦି?
ତାର ଭଉଣୀ ହେବା ଯୋଗୁଁ କିଛି ତ ଦାୟିତ୍ୱ ବନୁଛି ନା ମୋର। ଚା? ହଁ ହଁ, ଆଣ ଆଣ ଆଣ। ଚା ପିଇ ନିଅନ୍ତୁ। ଚା, ଇଏ ନିଅ ଚା। ତୁମେ ବି ନିଅ। ତୁମେ ତ ଚା ଛାଡ଼ି ଦେଇଛ ନା, ମୁଁ ପିଇ ଦେଉଛି। ଇଏ କଣ ତିଆରି କରିଛ ତୁମେ? ଆକୁ ଚା କୁହାଯାଏ କି? ମତେ କ୍ଷମା କରିବେ, ଇଏ ଏବେ ଖାଇବା ବନେଇବା ଶିଖୁଛି।
କିଛି କଥା ନାହିଁ, ଶିଖିଯିବ। ମୁଁ ଟିକେ ଫ୍ରେଶ ହେଇକି ଆସୁଛି।
ହଁ, ବିଲକୁଲ।
ଓକେ ଭାଇ।
ଆରେ ଦିଅ, ମୁଁ ରଖିଦଉଛି।
Rolex, very costly, 22 carats diamonds and golds, rupees 2 lakhs.
ଆରେ ବାପରେ, ଟିକେ ଦେଖିବି।
ନା ଛୁଇଁବା ନା ଦେଖିବା, 2 ଲକ୍ଷର। ମୁଁ ଫ୍ରେଶ ହେଇକି ଆସୁଛି।
ୟାଙ୍କୁ ଘଡ଼ି ଦେଖିବାରେ କେତେ ସୁନ୍ଦର ନା?
ଛେ! କଣ ଇଏ? ବାପାଙ୍କର ଗାଡି ନା? ଏତେ ଧୂଳି ମାଟି। ବାପା ଯଦି ଥାନ୍ତେ ତାକୁ ଭଲ ଲାଗିଥାନ୍ତା କି?
ସରି ଭାଇ।
କଣ ସରି? ଆଗେ ଭୁଲ କର, ତାପରେ ସରି କୁହ। ଇଂରେଜ ଚାଲିଗଲେ ଆଉ ସରି ଛାଡ଼ିଗଲେ।
ହଁ ଉତ୍ତମନ, କେମିତି ଅଛ? ସବୁ ଠିକ ଅଛି ନା?
ହଁ, ଠିକ ଅଛି।
ଓକେ ଓକେ, ଜଲ୍ଦି ଆସ। ଆଉ ସେ ଡକ୍ୟୁମେଣ୍ଟ ବି ନେଇକି ଆସ, ଠିକ ଅଛି? ହଁ।
ଲାଗୁଛି ଆମର ସବୁ ପ୍ଲାନ୍ ଚୌପଟ ହେଇଯିବ ସୂର୍ୟା।
ହେ ଭଗବାନ, ଏ ଚାକିରି ମୋ ପାଇଁ ବହୁତ ଜରୁରୀ ଅଟେ। ଖାଲି ଏ ଡୋସାଟା ଠିକରେ ହେଇଯାଉ। ଏ ଡୋସା କଣ ଗୋଲ ହଉନାହିଁ? ଆରେ ମତେ ତ ଆସୁନାହିଁ, ଆରେ ଆକୁ ଗୋଲ କେମିତି କରନ୍ତି?
ଆରେ
କିଛି ବୁଝିପାରୁନାହିଁ।
ଗୋଟେ ଦୋସା ବନେଇ ଆସୁନି ଆଉ ନିଜକୁ ଚାଇନିଜ ସ୍ପେଶାଲିଷ୍ଟ କହୁଛି।
ଏତେ ବଡ ମାଷ୍ଟର ଦେଖ କୋଉଠିକି ଆସିଗଲା। କି ଭାଗ୍ୟ ମୋର, ବଡ କଷ୍ଟରେ ଏ ମୌକାଟା ମିଳିଥିଲା, ହେଲେ କି ଅବସ୍ଥା କରିଦେଲା ଇଏ ମୋର। ବାବୁ, ମୁଁ କିଛି ବି ଭୁଲ କରୁଥିଲି ଯାହା ତମେ ମୋର ଏ ଅବସ୍ଥା କରିଦେଲ। ମୋ ଭୁଲ କେବଳ ଏଇଆ ଥିଲା କି ମୁଁ ଗୋଟେ ସ୍ପେଶାଲ ଡୋସା ବନଉଥିଲି। ଚାଇନାରେ ମୋର ଆଳୁ ଡୋସା ଫେମସ ଥିଲା।
ତ ଚାଇନା ଯାଇକି ଦୋସା ବନା ନା, ପଳା ଏଠୁ।
ଯଦି ମୁଁ ଚାଇନା ଯାଇପାରିଥାନ୍ତି ତାହେଲେ ମାଗାଣ୍ଟରେ ଏଠି ବୁଲୁଅଛି।
ଆରେ କଣ ହେଇଗଲା ତମକୁ?
ଆଜିକାଲି ମୋର ଏଇଟା ନୂଆ ଷ୍ଟାଇଲ ଅଟେ। ଏବେ ମୁଁ ଏ ଆଣରେ ମୋ ଚୁଟି ଗୋଟେ ନୂଆ ଷ୍ଟାଇଲ ଦେବାକୁ ଯାଉଛି। ଅସୁବିଧା ସମୟରେ ବି ଗଧକୁ ବାପା ବନିବାକୁ ପଡିଥାଏ।
କିଏ? ଆରେ କଣ ଦରକାର? ରହ, ତୋତେ ବତଉଛି ମୁଁ। ଆରେ କଣ ଦରକାର?
ଉଠ ମୋ ରାସ୍ତାରୁ, ମାଲିକଙ୍କୁ ଦେଖା କରିବାର ଅଛି।
କିଏ? ଆରେ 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 ଆରେ, ତଳେ କାଇଁ ପଡ଼ିଲ? ଉଠ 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 ଉଠ।
କ୍ଷମା କରିଦିଅ।
କିଏ ତମେ?
ମୁଁ ପୁଷ୍ପା, ସାଙ୍ଘାଇ ପୁଷ୍ପା।
ଓ, ଚାଇନା ବାଲା।
ସାଙ୍ଘାଇ।
ଏ ସାଙ୍ଘାଇ?
ହାୟ, ମୁଁ କଣ ଦେଖୁଛି? କାହିଁ ମୁଁ ତ ସ୍ୱପ୍ନ ଦେଖୁନାହିଁ ତ? କେତେ ସୁନ୍ଦର ଚେହେରା, କେତେ ସୁନ୍ଦର ହସ, ଅଦ୍ଭୁତ ବ୍ୟକ୍ତିତ୍ୱ।
ଏ, ତାଙ୍କ ସହିତ କଣ ବକବାସ କରୁଛ? ଆଉ ତାଙ୍କଠୁ କାହିଁକି କ୍ଷମା ମାଗିଲ ତମେ?
ଏଥିରେ କଣ ଅଛି? କଣ କହିବି ସାର୍, ଏଠୁ ଯିବା ପରେ ମୋର ସବୁ ଜିନିଷ ଚୋରି ହେଇଗଲା। ରହିବା ପାଇଁ ଜାଗାଟିଏ ବି ମିଳିଲାନି, ଖାଇବା ପାଇଁ ଦି ମୁଠା ଭାତ ବି ମିଳୁନଥିଲା। ମୋ ଅବସ୍ଥା କୁକୁର ଭଳିଆ ହେଇଯାଇଥିଲା। ନା ଘରରେ ହେଲି ନା ଘାଟରେ ହେଲି। ଚୋରର ଦୋଷ ଦେଇ ମତେ ଏଠୁ ବାହାର କରିଦେଲେ। କିନ୍ତୁ ସତ କହୁଛି, ମୁଁ କେବେ ବି ଚୋରି କରିନି। ଏ ଘରକୁ ମୋ ନିଜ ଘର ଭଳି ସବୁବେଳେ ଭାବିଛି, କିନ୍ତୁ ଏଠି ରହିଲା ବେଳକୁ ଟିକେ ସମୟ ବି ଲାଗିଲାନି ମତେ ଚୋର ବୋଲି ଭାବିବାକୁ। ଆଉ ଏବେ ଆପଣ ହିଁ କୁହନ୍ତୁ, କଣ ମୁଁ କେବେ ଚୋରି କରିପାରେ କି? ଏତେ ବର୍ଷ କାମ କରିବା ପରେ କେହି ଯଦି ମତେ ଚୋର କୁହନ୍ତି ତ ମତେ କେମିତି ଲାଗିବ? ଲୋକ ମତେ ନାଁ ପଚାରନ୍ତି ଆଉ କହିବାକୁ ପଡିଥାଏ ପୁଷ୍ପା। ମୋର ଏତେ ବେଇଜ୍ଜତି କେବେ ବି ଜୀବନରେ କେହି କରିନାହାନ୍ତି। ମୁଁ ମରି କାହିଁକି ଗଲି ନାହିଁ?
ଏ, ତୁମେ ନା ଆକ୍ଟିଂ ବହୁତ ବଢିଆ କରୁଛ।
ଭାବୁଥିଲି କେବେ ଆକ୍ଟିଂ ଆରମ୍ଭ କରିଦେବି।
ହଁ, କର କର। ହଁ ହଁ।
କିଛି ନହେଲେ ବି ଫିଲ୍ମରେ ତ ରୋଷେଇର କାମ ମିଳିଯିବ। ମୁଁ ବୁଝିପାରୁନି କେବେ କୁଆଡେ ଯିବି। ମାଲିକ ହିଁ କେବଳ ମୋର ସାହାରା ଅଟନ୍ତି।
ଆଚ୍ଛା, ତ ଏଠିକୁ କଣ କରିବାକୁ ଆସିଛ?
ମୁଁ କାହିଁ ତମକୁ କହିବି ମୁଁ କାହିଁକି ଏଠିକି ଆସିଛି? ତୁ କିଏ କି? ଫିର ବି ତତେ ମୁଁ କହିଦଉଛି, ମୁଁ ସାଙ୍ଘାଇ ପୁଷ୍ପା ଅଟେ। ସାର୍, ଇଏ ଦେଖନ୍ତୁ, ଇଏ ମୋର ସତରେ ଭଗବାନ ଅଟନ୍ତି। ଇଏ ହିଁ ମତେ ଚାଇନା କାମ କରିବା ପାଇଁ ପଠେଇଥିଲେ। ଆଜି ଯାହା କିଛି ବି ମୁଁ ଅଟେ କେବଳ ଏଇ ଭଗବାନଙ୍କ ପାଇଁ। ମୁଁ ୟାଙ୍କ ପାଇଁ କିଛି ବି କରିପାରେ।
ଆରେ ପୁଷ୍ପା ଭାଇ, ତମେ ଏଠିକି ଆସିଗଲ। ଭାଇ, ଯେବେ ଏଇଠି କାମ କରୁଥିଲେ ନା, ସବୁ କିଛି ପରଫେକ୍ଟ ଥିଲା। ଆଙ୍କ ହାତର ଖାଇବା ଖାଇକି
ହଁ, ସମସ୍ତଙ୍କୁ ବଢିଆ ବନାଏ।
ଏଇ ଚୁପ୍! ମୁଁ ଇନସଲ୍ଟ ବରଦାସ୍ତ କରିପାରିବି ନାହିଁ। ମୁଁ ଚାଇନାର ସବୁ ଡିସେସ୍ ଉପରେ ପିଏଚଡି କରିସାରିଛି, ବୁଝିପାରିଲୁ ତୁ? ସେଠି ତ ଜୀବକୁ ଲୋକମାନେ କାଟିକିରି ଖାଇଥାନ୍ତି, ସେଥିପାଇଁ ତ ଜୀବକୁ ତୁ ସମ୍ଭାଳିକି ରଖିଥା, ବୁଝିପାରିଲୁ? ମୋ ହାତର ଖାଇବା ଥରେ ଖାଇକି ଦେଖ, ଦେଖିବ ଆଙ୍ଗୁଠିକି ଚାଟି ଚାଟି ରହିଯିବ। ସୂର୍ୟା ମୋର ଛୋଟ ଭାଇ ଅଟେ। ତମ କଥା ମୋର ବହୁତ ମନେ ପଡୁଥିଲା। ଏ ପୁଷ୍ପା ତ ଯେମିତି ମରି ଯାଇଥିଲା, କିନ୍ତୁ ଆଜି ତମକୁ ଦେଖିଦେଲି, ଏମିତି ଲାଗିଲା କି ଯେମିତି ବଞ୍ଚିବାର ମାନେ ମତେ ମିଳିଗଲା।
ଓକେ ଓକେ।
କେମିତି ଲାଗିଲା?
ପୁଷ୍ପା, ଓଭର ଆକ୍ଟିଂ ଅଧିକା ହେଇଗଲା, କମ କର।
ଠିକ ଅଛି।
ବହୁତ ହେଇଗଲା, ଥାଉ।
କାମନାଜି, ପୁଷ୍ପାକୁ ତା ରୁମ୍ ଦେଖେଇ ଦିଅ।
ହଁ?
ପୁଷ୍ପା, କାନ୍ଦିବା ବନ୍ଦ କର। ଯାଅ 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 ଯାଅ, ନିଜ ରୁମ୍ ଯାଅ। ସୂର୍ୟା, ତା ରୁମ୍ ଦେଖେଇ ଦିଅ।
ଏଇ ମୋ ବ୍ୟାଗ ଛୁନା।
ଏ ଲୋକଟା କେତେ ଅଜୀବ ନା? ଏହାକୁ ଦେଖିକି ଲାଗୁନି କି ଏ ଖାଇବା ବନେଇବା ଜାଣୁଥିବ। ଠିକ କହିଲି ନା? ଡ୍ୟାଡି, ସମସ୍ତେ ଆପଣଙ୍କର ହିଁ ୱେଟ୍ କରିଛନ୍ତି। ଇଏ ମୋର ବାପା।
ନମସ୍କାର, ମୋ ନାଁ ବିନାୟକନ ଆଉ ମୁଁ ସୂର୍ୟାର ବଡ଼ ଭାଇ।
I am Menon.
ଆପଣଙ୍କୁ ଦେଖିକି ଭଲ ଲାଗିଲା, ବସନ୍ତୁ।
ହଁ, ମୁଁ ଏଠିକି ବସିବାକୁ ଆସିନାହିଁ।
ମୁଁ ତ ମୋ ଝିଅ ବାହାଘର ପାଇଁ ବହୁତ ଗୁଡ଼ାଏ ପ୍ରସ୍ତାବ ଦେଖିଥିଲି, ହଁ, କିନ୍ତୁ ଏ ପିଲାମାନେ ଆଜିକାଲିକା ପିଢ଼ିର ଅଟନ୍ତି। ଏ ପିଲାମାନେ ନିଜ ଘରଠାରୁ ଦୂରେ ରୁହନ୍ତି ଆଉ ନିଜ ମନ ମୁତାବକ ହିଁ କାମ କରନ୍ତି। ଏମିତିକି ନିଜ ମନ ଇଚ୍ଛାରେ ହିଁ ବାହା ହେଇଗଲା ଆଉ ମୋ ସ୍ୱପ୍ନ ଭାଙ୍ଗିକି ଚୁନା ଚୁନା ହେଇଗଲା। ମାଇ ଗଡ୍!
ମେନନ ସାର୍, ନିତୁ ଆଉ ସୂର୍ୟାର ବାହାଘର ଆମେ ପୁଣି ଥରେ କରିପାରିବା ଯଦି ଆପଣ ରାଜି ଅଛନ୍ତି ତ। ସେମିତି ବି ଆମେ କିଛି କରିପାରିବାନି, ଏମାନଙ୍କର ବାହାଘର ହେଇସାରିଛି।
ଓହୋ, ଏମାନଙ୍କୁ ସାଙ୍ଗ ଦେବାରେ ଆପଣଙ୍କୁ ଲାଜ ଲାଗୁନି କେମିତି ମିଷ୍ଟର ବିନାୟକନ? ସେମ୍ ସେମ୍, ଲାଜ ଲାଗିବା ଦରକାର।
ଆରେ ନୋ ନୋ ମିଷ୍ଟର ମେନନ।
ଅଙ୍କଲ, ମୋ କଥା ବିଶ୍ୱାସ କରନ୍ତୁ, ସୂର୍ୟା ବହୁତ ଭଲ ପିଲା। ଏମିତିଆ ପୁଅ ମିଳିବା ଭାଗ୍ୟରେ ଥିଲେ ମିଳେ। ମଝିରେ କହିଲା ବାଲା ତମେ କିଏ?
ଇଏ ମୋର ସାଙ୍ଗ।
ଇଏ ଆମର ଫ୍ୟାମିଲି ସମସ୍ୟା, ମଝିରେ କହିବାକୁ ତମେ କିଏ? ମୋର ପସନ୍ଦ ନୁହେଁ ବାହାର ଲୋକ କେହି କଥା କୁହ ଆମ ବିଷୟରେ। Sorry sir. Understand?
Uncle, ଆପଣଙ୍କୁ ପାଣିର ଦରକାର ଅଛି।
ସରି, ପ୍ୟାକଅପ୍ ପରେ ପିଇବାର ଅଭ୍ୟାସ ହେଇଯାଇଛି। ମୁଁ କଣ କରିବି, ମୋର ଅଭ୍ୟାସରେ ପଡ଼ିଯାଇଛି। ହଁ ଝିଅ ନିତୁ, ଇଏ କିଏ ତମ ସାଙ୍ଗରେ?
ଇଏ ମୋର ସାଙ୍ଗ ଡାଡି, ଦିଆ।
ଓହୋ, ଏବେ ବୁଝିଲି, ଫ୍ରେଣ୍ଡର ସଂସ୍ଥା ବନେଇଛ ତମେ ମାନେ। ମିଷ୍ଟର ବିନାୟକନ, ଆପଣଙ୍କ ସହିତ କଥା ହେବାକୁ ବେଶୀ ସମୟ ନାହିଁ ମୋ ପାଖରେ। ମୋର ଆଜି ସନ୍ଧ୍ୟାରେ ଫ୍ଲାଇଟ୍ ଅଛି ମାଲେସିଆ ପାଇଁ। ମୋର ବହୁତ କାମ ଅଛି, ଗୋଟାଏ ମୁହୂର୍ତ୍ତ ବି ମୋ ପାଖରେ ସମୟ ନାହିଁ। ମୁଁ ବହୁତ ବିଜି ରହିଥାଏ। କଣ କହିବି? ଦେଖନ୍ତୁ ମିଷ୍ଟର ବିନାୟକନ, ମୋ ପାଖରେ ସମୟ ନାହିଁ। ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ସାର୍, ମୁଁ ଏଇ କହିବାକୁ ଚାହୁଁଛି, ଆପଣ ବିଲକୁଲ ଟେନସନ ନିଅନ୍ତୁନି ସୂର୍ୟାକୁ ନେଇକି। ବାପା ତ କେରଳାର ରାଜା ଥିଲେ ଆଉ ସୂର୍ୟା ତାଙ୍କର ହିଁ ପୁଅ। ଏହା ଭିତରେ ତାଙ୍କର ହିଁ ରକ୍ତ ଅଛି।
ମୁଁ ଏ ପ୍ରସ୍ତାବରେ କେବେ ବି ରାଜି ହେଇପାରିବି ନାହିଁ। ଦେଖ, ଏହାର ବୟସ ଯେତିକି ହବ ତାଠାରୁ ମୁଁ ବେଶୀ ଦୁନିଆ ଦେଖି ସାରିଲିଣି। ଏ ବାହାଘରକୁ ମୁଁ କେବେ ବି ମାନି ପାରିବି ନାହିଁ। ମୋ ଝିଅ ଏଠି କେବେ ବି ରହିପାରିବନି। ଇଏ ମୋର ଅନ୍ତିମ ଫଇସଲା ଅଟେ।
କାମନା, ଏଠିକି ଆସ। କାମନା, ନିଜ ବାପାଙ୍କୁ ବୁଝାଅ।
ଓହୋ, ଡାଡି, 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 ଡାଡି।
ଇଏ କେତେ ଓଭର ଆକ୍ଟିଂ କରୁଛି ବେ।
ଡାଡି, ଆପଣ ଆସିଗଲେ। ମୁଁ ବୁଝିପାରୁନି କ'ଣ କହିବି। ଆପଣଙ୍କୁ ଆମର ମନେ ପଡ଼ିଲାନି କି? ଥରେ ବି ଆମ କଥା ମନେ ପଡ଼ିଲାନି ତୁମକୁ? କୁହନ୍ତୁ ନା ଡାଡି, ଟେଲ୍ ମି, କୁହନ୍ତୁ please, tell me the truth. Oh my God, ଆପଣ ତ ଆମକୁ ଭୁଲି ଯାଇଥିଲେ। ଆପଣଙ୍କ ପାଇଁ କାମ ହିଁ ସବୁ କିଛି ଥିଲା ନା? ଆମେ ତ ଆପଣଙ୍କ ଝିଅ ନା। ନିତୁକୁ ତ ପ୍ରଥମରୁ ହିଁ ଏଇଠି ରହିବାର ଥିଲା, କିନ୍ତୁ ଆପଣ ତ ମୋ ସହିତ କଥା ହେବା ଛାଡ଼ି ଦେଇଥିଲ ନା? ଠିକ କହିଲି ନା?
କୁହ, ତମେ କିଏ?
ହେ ଭଗବାନ, ରାଗ ହେଇକି ଡାଡି ସବୁ କିଛି ଭୁଲି ଯାଆନ୍ତି, ତାଙ୍କୁ କିଛି ବି ମନେ
ମୋର ଭଲ ଭାବରେ ମନେ ଅଛି, ନିତୁ ମୋର ଝିଅ ଅଟେ। ଆଉ ଇଏ
ମୋ ମୁଣ୍ଡରେ ହାତ ରଖିକି କୁହନ୍ତୁ କି ମୁଁ ଆପଣଙ୍କ ଝିଅ ନୁହେଁ। କୁହନ୍ତୁ ନା ଡାଡି।
ନାହିଁ, ନାହିଁ, ନାହିଁ।
ଡାଡି!
ଛାଡ଼ ମତେ, ଛାଡ଼ ମତେ।
ନାଇଁ।
ଏକାଥରକେ ବୁଝିପାରୁନ? ୟା ବିଷୟରେ ମତେ ଆଗରୁ କାହିଁ କହିଲନି କି ମୋର ଆଉ ଗୋଟେ ଝିଅ ଥିଲା ବୋଲି? ଇଏ ନିତୁର ଭଉଣୀ ଅଟେ, ଭଉଣୀ, ଭଉଣୀ। ଇଏ ଦେଖ, ଇଏ ରହିଲା ସ୍କ୍ରିପ୍ଟ। ଦେଖ, ସୂର୍ୟା, ନିତୁ, ମନୁ, ବିନାୟକନ ଆଉ 5 ନମ୍ବରରେ ମୁଁ। ଏତିକି ଲୋକଙ୍କ ହିସାବରେ ଡାଇଲଗ ବନେଇଥିଲି। ରୁହନ୍ତୁ, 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 ଟିକେ ସାଇଡ୍ ଚାଲ। ଛାଡ଼। ତମେ କହିଲନି କଣ ପାଇଁ କି ମୁଁ ପିଲାଟି ବେଳୁ କେତେ ଭଲ ଆକ୍ଟିଂ କରି ଆସୁଛି? ଆଉ ଯଦି ମୋ ସ୍କ୍ରିପ୍ଟ ଭଲ ନ ରହିଲା ତ ମୋ ଉପରେ ପ୍ରଶ୍ନ ଉଠିପାରେ। ଏ କଥାକୁ ମୁଁ ବରଦାସ୍ତ କରିପାରିବି ନାହିଁ।
ଓ,
କଣ ହେବ ଏବେ?
2 ଦିନ ଲାଗିଗଲା ମତେ ସବୁ ଯାକ ଡାଇଲଗ ଭଲ ଭାବରେ ମନେ ରଖିବା ପାଇଁ। କେବଳ ତମରି ପାଇଁ ମୋର ପୁରା ସିନ୍ ଖରାପ ହେଇଗଲା। ଏମିତି କି ଗୋଟାଏ କଳାକାର ଆଉ ତା ଭିତରେ ଆସିବାକୁ ତମର କିଛି ବି ଅଧିକାର ନାହିଁ।
Stop it! କଣ ଇଏ ନାଟକ ଚାଲୁଛି ଏଠି? ହଁ, ନାଟକ ଚାଲୁଥିଲା ଏଠି।
ଭାଇ, ଭାଇ।
ହେ ସୂର୍ୟା, damn cheap behavior.
ଓହୋ, ଏ ଲୋକଟା କଣ ବର୍ବାଦ କରିଦେଲା, ସବୁ ଜିନିଷ ବର୍ବାଦ କରିଦେଲା। ଠିକ ଭାବରେ ଗୋଟେ ଡାଇଲଗ ବି କହିପାରୁନି ଇଏ। ଚାଲ, ବାହାରି ଯାଅ ଏଠୁ।
ତମେ ଭିତରେ କାହିଁକି ବସିଲ?
ଗୋଟେ ଥାପଡ଼ ମାରିବି, ବାହାରି ଯା ଏଠୁ।
ଦେଖ, ମୋ ଭଳିଆ ଅରିଜିନାଲ ଆକ୍ଟିଂ କଲା ଭଳିଆ ଯଦି ମିଳିଯିବେ ତ ମୁଁ ମୋ ନାଁ ବଦଳି ଦେବି।
ମୁଁ କେବେ ଶୁଣି
आजा मैदान में, अगर माँ का दूध पिया है तो।
ବ୍ୟବହାର ବି ଜଣା ନାହିଁ ୟାକୁ। ୟାକୁ କିଏ କଥା କହିବା ଶିଖାଅ, ନହେଲେ ତାର ମୁହଁକୁ ମାରିକି ଥପଡ଼ା ବର୍ବାଦ କରିଦେବି ମୁଁ।
ସବୁ କିଛି ଠିକ ଚାଲୁଥିଲା, ତମକୁ ଭିତରେ ପଶିବାକୁ କିଏ କହିଲା ଏବେ?
ଆରେ ଚୁପ୍ ହେଇଯା ତୁ, ଚୁପ୍ ହେଇଯା, ନହେଲେ ମାରି ପକେଇବି ତତେ ମୁଁ। ଆରେ ଛାଡ଼ ମତେ, ଛାଡ଼। ରୁହ, ରୁହ, ରୁହ।
ଆରେ ଏଠି ସବୁକୁ ସବୁ ଯାକ ପାଗଳ ଅଟନ୍ତି। ତମେ ମତେ ଏଠିକି ଏଇଥିପାଇଁ ଡାକିଥିଲ କାହିଁକି ନା ତମର ବେଜିତ କରିପାର। ଆରେ ଭଲ ହେଲା, ସବୁ କିଛି ସାମ୍ନାକୁ ଆସିଗଲା। ହଁ, କିଛି ତ ଫାଇଦା ହେଲା। Good bye.
ଛାଡ଼ ମତେ, ଛାଡ଼। ପ୍ରଥମ ଛାଡ଼ିଥିଲୁ କି?